ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏକ ବହୁତ ସ୍ୱାଦିଷ୍ଟ ଓ ମନଲୋଭା ପକୋଡ଼ା, ଯାହାକୁ ଦେଖିଲା ମାତ୍ରେ ଚିକେନ ପକୋଡ଼ାକୁ ସାଇଡ଼୍ କରି ପଣସରୁ ତିଆରି ପକୋଡ଼ାକୁ ଖାଇବେ ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି, ଓଡ଼ିଆ କୁକିଂ କର୍ଣ୍ଣରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏଇଠି ଆପଣ ଦେଖିପାରୁଥିବେ ପଣସ କେତେ କ୍ରିସ୍ପି ବନିଛି, ଆଉ ଏଇଠି ଦେଖନ୍ତୁ ଭିତରୁ ପୁରା ନରମ। ଏହିଭଳି ପଣସ ପକୋଡ଼ା ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପଣସ ପକୋଡ଼ା ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ପଣସକୁ କାଟି ନେଇଛି। କାଟି ନେଲା ପରେ ତାକୁ ମୁଁ ଏହିପରି ପାଣିରେ ପକେଇକି ରଖିଛି, ଯାହାଦ୍ୱାରା ପଣସ ଆମର କଳା ପଡ଼ିବନି। ଆଉ ପଣସର ପିସେସ୍ ଗୁଡ଼ାକ ଦେଖନ୍ତୁ, ଏହିପରି ବଡ଼ ବଡ଼ ପିସ୍ କରି କାଟିଛି। ପକୋଡ଼ା ବନେଇବା ପାଇଁ ଟିକେ ବଡ଼ ବଡ଼ ପିସ୍ କଲେ ଭଲ ଲାଗେ। ଆଉ ଏଇଟା 300 ଗ୍ରାମର ପଣସ ଅଛି। ଏବେ ଆମେ ପଣସକୁ ସିଝେଇ ନେବା। ସେଥିପାଇଁ କଡ଼େଇରେ ଏଠି ମୁଁ ପାଣି ଗରମ କରି ନେଇଛି। ପାଣି ଗରମ ହେଇଗଲେ ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ ଲୁଣ ପକାଇବା, ହାଫ୍ ଚାମଚରୁ ଟିକେ କମ୍ ତେଲ ଦେଇଦେବା। ତେଲ ଦେବା ଦ୍ୱାରା କଡ଼େଇରେ ପଣସର ଅଠାଟା ଆଉ ଲାଗିନଥାଏ। ଏବେ ଆମେ କାଟି ରଖିଥିବା ପଣସକୁ ଦେଇଦେବା। ଏସବୁକୁ ଭଲ ଭାବରେ ଗୋଳେଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ୟାକୁ କଭର୍ କରିନେବା। ପଣସକୁ 70ରୁ 80% ହେଲା ପର୍ଯ୍ୟନ୍ତ କୁକ୍ କରିବା, ବେଶୀ ଓଭର କୁକ୍ କରିବେନି। ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ପଣସ ସିଝିଗଲାଣି। ଏବେ ଆମେ ୟାକୁ ପାଣିରୁ ଛାଣିକି ଗୋଟେ ବଡ଼ ପାତ୍ରକୁ ବାହାର କରିନେବା। ପଣସକୁ ପାଣିରୁ ଛାଣି ନେଲା ପରେ ଏବେ ଆମେ ପଣସକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପଣସ ଥଣ୍ଡା ହେଇଗଲା ପରେ ଏବେ ଆମେ ଏଥିରେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେବା। ସେଇ ସେମ୍ ଚାମଚରେ ଗୋଟେ ବଡ଼ ଚାମଚ ଚାଉଳର ଗୁଣ୍ଡକୁ ଦେଇଦେବା। ଚାଉଳର ଗୁଣ୍ଡ ପକାଇବା ଦ୍ୱାରା ପଣସ ପକୋଡ଼ା ଆମର ପୁରା କ୍ରିସ୍ପି ବନିବ। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। 2 ଚାମଚ ଅଦା ରସୁଣ କଞ୍ଚା ଲଙ୍କାର ଛେଚାକୁ ପକାଇବା। 1 ଚାମଚ ଧନିଆ ଗୁଣ୍ଡ ଦେଇଦେବା। ହାଫ୍ ଚାମଚ ଗରମ ମସଲା ପାଉଡ଼ର ଦେଇଦେବା। ଗୋଟେ ଚାମଚ ଭରିକି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। ଏ ଲଙ୍କା ଗୁଣ୍ଡ ରାଗ ଲାଗିନଥାଏ, କେବଳ ପକୋଡ଼ାର କଲର୍ ଭଲ ଆସିଥାଏ। ବହୁତ ଲୋକ କଲର୍ ପାଇଁକା ଫୁଡ଼୍ କଲର୍ ୟୁଜ୍ କରନ୍ତି, ଯେଉଁଟା ଆମ ଦେହ ପାଇଁ ବିଲକୁଲ ବି ଭଲ ନୁହଁ। ଆଖିକୁ ସୁନ୍ଦର ଦେଖାଯାଉଥିବା ଜିନିଷ ଦେହକୁ ରୋଗ ସୃଷ୍ଟି କରିବ, ତେଣୁକରି ଫୁଡ଼୍ କଲର୍କୁ ବ୍ୟବହାର କରନ୍ତୁ ନାହିଁ। ଏବେ ଆମେ ଏଥିରେ ଗୋଟେ ଚାମଚ ଧଳା ରାଶି ଦେଇଦେବା। ରାଶି ଦେବା ଦ୍ୱାରା ପକୋଡ଼ାଟି ଖାଇଲା ବେଳେ ବହୁତ ବଢ଼ିଆ ଲାଗିଥାଏ। ଏବେ ଏଥିରେ ଦେବା 2ଟା ରସୁଣର କୋଲାକୁ। ଏହିପରି ରସୁଣର କୋଲା ପକାଇବା ଦ୍ୱାରା ପକୋଡ଼ାର ଟେଷ୍ଟ ପୁରା 2 ଗୁଣା ବଢ଼ିଯିବ। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଲମ୍ବା ସରୁ ସରୁ କରି କାଟିକି ତାକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ମନେ ରଖିବେ, ଆମେ ପଣସକୁ ସିଝେଇଲା ବେଳେ ମଧ୍ୟ ଲୁଣ ପକାଇଥିଲେ। ଏଇଠି ଦେଖିକି ଲୁଣ ଆଡ଼୍ କରିବେ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଏବେ ପାଣି ଦେବାନି, ଯଦି ଦରକାର ପରେ ପାଣି ଆଡ଼୍ କରିବା। ଏଇଠି ଦେଖନ୍ତୁ, ଏଇଟା ଗୋଳେଇଲା ପରେ ଆଉ ଟିକେ ମୋତେ କର୍ଣ୍ଣଫ୍ଲୋର୍ ଦରକାର ହେଉଛି, ତେଣୁ ମୁଁ ଏଥିରେ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି। ବେଶୀ ବି କର୍ଣ୍ଣଫ୍ଲୋର୍ ପକାଇବେନି, ଯେମିତି ପଣସରେ ଗୋଟେ ବଢ଼ିଆ କୋଟିଂ ହୋଇଯିବ। ଆଉ ଆମେ ଯେଉଁ ପିଆଜ ରସୁଣ ପକାଇଛନ୍ତି, ଯେମିତି ପଣସ ଦେହରେ ଲାଗିକି ରହୁଥିବ, ସେଇ ଅନୁସାରେ ଆଡ଼୍ କରିବେ। ଏଥିରେ ମୁଁ ଟୋଟାଲ୍ 3 ଚାମଚ କର୍ଣ୍ଣଫ୍ଲୋର୍ ଆଉ ଗୋଟେ ଚାମଚ ଚାଉଳ ଗୁଣ୍ଡ ପକାଇଛି। ଆପଣ ଯେଉଁ ଅନୁସାରେ ପଣସର କ୍ୱାଣ୍ଟିଟି ନେଇଥିବେ, ସେଇ ଅନୁସାରେ ଆଡ଼୍ କରିବେ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେଲା ପରେ ୟାକୁ ଘୋଡ଼େଇକି ଅଧା ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା ପଣସ ଭିତରକୁ ମସଲାଟା ଆମର ଭଲ ଭାବରେ ଭେଦି ପାରିବ। ଏଇଠି ଦେଖନ୍ତୁ, ଅଧା ଘଣ୍ଟା ପରେ ପଣସକୁ ଆଉ ଟିକେ ହାତ ସାହାଯ୍ୟରେ ମିଶାଇ ନେବା। ଏଇଟା ଟିକେ ଶୁଖିଲା ଲାଗୁଛି। ଏବେ 1ରୁ 2 ଚାମଚ ପାଣି ଛିଞ୍ଚି ନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଆପଣ ଦେଖିପାରୁଥିବେ, ପିଆଜ ରସୁଣ ପଣସ ଦେହରେ ପୁରା ଲାଗିକି ରହୁଛି। ଏହିପରି ଭାବରେ ପଣସକୁ ପିଆଜ ରସୁଣ ସହିତ ଲଗେଇକି ଗୋଳା ବନେଇ ନେବେ, ଯେଉଁଟା ଆମକୁ ଛାଣିଲା ବେଳେ ସୁବିଧା ହେଇଯିବ। ଏଇଠି ଆପଣ ଦେଖିପାରୁଥିବେ ମୁଁ କେମିତି ବନାଉଛି, ସେଇଭଳିଆ ସବୁ ଗୋଳା ଗୁଡ଼ିକୁ ପ୍ରସ୍ତୁତ କରିନେବେ। ଏଇଠି ଦେଖନ୍ତୁ, ମୁଁ ସବୁ ଗୋଳା ଗୁଡ଼ିକୁ ରେଡ଼ି କରିନେଲି। ଏବେ ଚାଲନ୍ତୁ ଛାଣିବା ପ୍ରୋସେସ୍କୁ ଯିବା। ତ ଛାଣିବା ପାଇଁ ଏଇଠି ମୁଁ ତେଲକୁ ଗରମ କରିନେଇଛି। ତେଲକୁ ପ୍ରଥମେ ହାଇ ଫ୍ଲେମ୍ରେ ଗରମ କରିନେବା। ତେଲ ଭଲସେ ଗରମ ହେଲା ପରେ କେୟାରଫୁଲି ପଣସର ଗୋଳା ଗୁଡ଼ିକୁ ପକାଇ ନେବା। ଯେତିକି କଡ଼େଇରେ ଜାଗା ଧରିବ ସେଇ ଅନୁସାରେ ପକାଇବେ।
ଗୋଳା ଗୁଡ଼ିକୁ ପକାଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଠି ଦେଖନ୍ତୁ, 5ରୁ 6 ମିନିଟ୍ ଫ୍ରାଏ କରିନେଲା ପରେ ପଣସ ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ ସେମ୍ ପ୍ରୋସେସ୍ରେ ବାକି ପଣସର ଗୋଳା ଗୁଡ଼ିକୁ ଛାଣି ନେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ସେକେଣ୍ଡ ବ୍ୟାଚ୍ ପଣସ ପକୋଡ଼ା ମଧ୍ୟ ଆମର ରେଡ଼ି ହେଇଗଲାଣି। ଏଇ ପ୍ରୋସେସ୍ରେ ଥରେ ପଣସ ପକୋଡ଼ାକୁ ବନାନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତେ ବହୁତ ପସନ୍ଦ କରିବେ। ଏ ପଣସ ପକୋଡ଼ାକୁ ଆପଣ ଆପଣଙ୍କର ମନପସନ୍ଦର ସସ୍ କିମ୍ବା ଚଟଣି ସହିତ ଗରମା ଗରମ ଏନ୍ଜୟ କରନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ନମସ୍କାର, ଜୟ ଜଗନ୍ନାଥ।